ଜୟ ଜଗନ୍ନାଥ। ବଙ୍ଗୋମୁଣ୍ଡାର ପ୍ରିୟ ଭାଇ ବହେନ ମାନେ, ଆପଣମାନେ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? କେନ୍ତା ଅଛନ୍? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ବିଧାୟକ ପ୍ରାର୍ଥୀ ହେଇଛନ୍। ଆପଣମାନେ ଖୁସି କି? ହେବ ନାହିଁ, ଆହୁରି ଜୋରରେ ଖୁସି। ଆପଣମାନେ ଜାଣିକି ଖୁସି ହେବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସବୁ ନିର୍ବାଚନ ମଣ୍ଡଳୀରୁ ଇନଭିଟେସନ ଆସୁଛି ତାଙ୍କ ଏଇ ନିର୍ବାଚନ ମଣ୍ଡଳୀରୁ ଠିଆ ହେବା ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଞ୍ଚଟା ପ୍ରସ୍ତାବ ଦିଆଗଲା, ପାଞ୍ଚଟା ଜାଗାର ପ୍ରସ୍ତାବ ଦିଆଗଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଉପରେ ଟିକ୍ ମାରିଲେ, କଣ୍ଟାବାଞ୍ଜି ଉପରେ ଟିକ୍ ମାରିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ରାଜନୀତିକ ଉଦ୍ଦେଶ୍ୟ ନେଇକି ଠିଆ ହଉନାହାନ୍ତି। ସେ ଆପଣମାନଙ୍କୁ ଭଲ ପାଉଛନ୍ତି, ଆପଣମାନଙ୍କୁ ସେବା କରିବା ପାଇଁ ଚାହୁଁଛନ୍ତି, କଣ୍ଟାବାଞ୍ଜିର ରୂପାନ୍ତରୀକରଣ ଚାହୁଁଛନ୍ତି। କମ ଟାଇମରେ କେମିତି କଣ୍ଟାବାଞ୍ଜିର ରୂପାନ୍ତରୀକରଣ ହବ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ପ୍ରାର୍ଥୀ ହେଇକି ଠିଆ ହେଇଛନ୍ତି। ମୋର ପୁରା ବିଶ୍ୱାସ ଅଛି, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ରେକର୍ଡ ମାର୍ଜିନରେ ଜିତେଇବେ, ରେକର୍ଡ ମାର୍ଜିନ। ଓଡ଼ିଶାରେ ଇତିହାସ ରଚିବେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଭାଇ ଓ ଭଉଣୀ ମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ରେକର୍ଡ ମାର୍ଜିନରେ ଜିତିବେ ଏବଂ ଆମର ଏମପି କୁ ମଧ୍ୟ ରେକର୍ଡ ମାର୍ଜିନରେ ଲିଡ ଦେବେ। ଦେବେ କି? ଏବେ ଆପଣମାନଙ୍କୁ କିଛି ପ୍ରଶ୍ନ ମୁଁ ପଚାରିବି, ଦେଖିବା କେତେ ବନ୍ଧୁମାନେ ଉତ୍ତର ଦେବେ। ମିଶନ ଶକ୍ତି ଯୋଜନା କିଏ କରିଛନ୍? କାଳିଆ ଯୋଜନା କିଏ କରିଛନ୍? ଲକ୍ଷ୍ମୀ ଯୋଜନା କିଏ କରିଛନ୍? ମଧୁବାବୁରେ 1000 ଟଙ୍କା ଭତ୍ତା କିଏ ଦେଇଛନ୍? ବଲାଙ୍ଗୀରରେ ମେଡିକାଲ କଲେଜ କିଏ କରୁଛନ୍? ଆସନ୍ତା ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବ ନାହିଁ ବୋଲିକି କିଏ ପ୍ରତିଶ୍ରୁତି ଦେଇଛନ୍? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। କୋଉ ତାରିଖରେ ନିର୍ବାଚନ ହଉଛି? ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଆପଣମାନଙ୍କର ଏତେ ସ୍ନେହ, ଭଲ ପାଇବା, ଆମେ ସମସ୍ତ ଆପଣଙ୍କ ପାଖରେ ଚିରଋଣୀ। ଆପଣଙ୍କ ପାଇଁ ସବୁବେଳେ ଭଲ କାମ କରିବା। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଦରଖାସ୍ତ ଉପରେ କୋଟି କୋଟି ଟଙ୍କା ମଞ୍ଜୁର କରିଛନ୍, ଆଉ ରେଡି ଅଛନ୍। ଜୁନ 9 ତାରିଖ ପରେ ପୁଣି ଆପଣମାନଙ୍କୁ ସାଙ୍କସନ କରିବେ। ଯୋଉ ବି ଦରକାର, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ପିଇବା ପାଣି, ସବୁ ପ୍ରକାର ସୁବିଧା କରିବେ। ଗତକାଲି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ ଏଇଠି, ବଲାଙ୍ଗୀର ଆସିଲେ। 5 ବର୍ଷ ଇଲେକ୍ସନ ଆଗରୁ ଆସିଥିଲେ, 2019ରେ ଆସିଲେ, ପୁଣି 2024ରେ ଇଲେକ୍ସନ ଟାଇମରେ ଆସିଲେ। ବଡ ବଡ କଥା କହିଲେ। କଣ କହିଲେ? ତିନିଟା ଜିନିଷ ମୁଁ ଆପଣମାନଙ୍କୁ ମନେ ପକାଇବା ପାଇଁ ଚାହିଁବି। ସେ କହିଲେ, ପ୍ରଥମ କଥା କହିଲେ, ଆମେ ସରକାରକୁ ଆସିଲେ, ଆମେ ଯଦି କ୍ଷମତାକୁ ଆସିବୁ, ଧାନ କିଣା ରେଟଟାକୁ 3000ରୁ ବୃଦ୍ଧି କରିବୁ। ମାନନୀୟ ପ୍ରଧାନମନ୍ତ୍ରୀ 2014ରେ ଆସିଥିଲେ, 2019ରେ ଆସିଥିଲେ, ସେଇ ସମୟରେ ବି ସମାନ କଥା କହିଥିଲେ, ଚାଷୀ ଭାଇ ଭଉଣୀ ମାନଙ୍କର ଏମଏସପି ଟାକୁ ଦୁଇ ଗୁଣ କରିବୁ। କଲେ କି? କଲେ କି? ଏବେ ନିର୍ବାଚନ ଆଉ 10 ଦିନରେ ଅଛି। ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ କ୍ଷମତା ଥିଲେ, ଚାଷୀଙ୍କୁ ଭୁଲିଗଲେ, ଚାଷୀ ଆତ୍ମହତ୍ୟା କଲେ, ଚାଷୀମାନେ ଯାଇକି ଦିଲ୍ଲୀରେ ଆନ୍ଦୋଳନ କଲେ, ବହୁତ ଜୀବନ ବଳିଦାନ କଲେ ଚାଷୀ ଭାଇ ଭଉଣୀ ମାନେ। ସେଇ ସମୟରେ ଆପଣ ଭାବି ନେଇଥିଲେ। ଏବେ ଇଲେକ୍ସନରେ ଓଡ଼ିଶାରେ ବିଜେପି ଜୋରଦାର ହାରୁଛି ଦେଖିଲା ପରେ ଆପଣଙ୍କୁ ଚାଷୀ ଭାଇ ଭଉଣୀ ମାନଙ୍କୁ ମନେ ପଡିଲା, ଏମଏସପି ମନେ ପଡିଲା, କୋଲ୍ଡ ଷ୍ଟୋରେଜ ମନେ ପଡିଲା। ଆପଣମାନେ ଠିକ ଉତ୍ତର ଦେବେ କି? ଏଇଟା ଥିଲା ପ୍ରଥମ ପ୍ରଶ୍ନ। 2 ନମ୍ବର, ମାନନୀୟ ପ୍ରଧାନମନ୍ତ୍ରୀ କହିଲେ, ସେ ଆପଣମାନଙ୍କୁ ସୂର୍ଯ୍ୟ କିରଣରୁ ସୋଲାର ବ୍ୟବସ୍ଥା କରିକି ମାଗଣାରେ ବିଜୁଳି ଦେବେ। ଆପଣ 50,000 ଟଙ୍କା ଡିପୋଜିଟ କରିବେ, 50,000 ଟଙ୍କା ଆପଣମାନେ ଡେପୋଜିଟ୍ କରିବେ, ସୋଲାରରୁ ସୂର୍ଯ୍ୟଗ୍ରହଣରୁ ଆପଣମାନଙ୍କୁ ବିଜୁଳି ଦେବେ। ସେଇଟା ବି ଓଡ଼ିଶାରେ ଥିବା କୋଟିଏ ଘର ଭିତରୁ 3 ଲାଖ ଘରକୁ ଦେବେ 5 ବର୍ଷ ଭିତରେ। ଦିନରେ ଲନ୍ତନ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖ 11:30ରୁ 1 ଭିତରେ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥର ଶପଥ ଗ୍ରହଣ କରିବେ, ପୁଣି ଥର ଶପଥ ଗ୍ରହଣ କରିବେ। ସେଇଦିନ ଜୁନ 9 ତାରିଖ ମନ୍ତ୍ରିମଣ୍ଡଳର ପରିଷଦ ହବ, ମିଟିଂ ହବ, ପ୍ରଥମ ଦସ୍ତଖତ କରିବେ। ଆପଣମାନଙ୍କୁ ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବ ନାହିଁ, ବିଜୁଳି ବିଲ୍ ଆସିବ ନାହିଁ। ଡବଲ ଇଞ୍ଜିନ ସରକାର ଦିନରେ ଲାନ୍ତନ ଦେଖେଇବେ। ସରକାର ଆପଣମାନଙ୍କୁ ବୁଆ ବୁଲାଇବା ପାଇଁ ଫ୍ରି ଇଲେକ୍ଟ୍ରିସିଟି କଥା କହୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁଲାଇରୁ ଆପଣମାନଙ୍କୁ ବିଜୁଳି ବିଲ୍ ଆସିବ ନାହିଁ। ଓଡ଼ିଶାରେ ଥିବା 90% ପରିବାର ବିନା ଟଙ୍କାରେ ବିଜୁଳି ପାଇବେ। ଏଇଟା ହଉଛି ନବୀନ ବାବୁଙ୍କର ସରକାର, ନବୀନ ଇଞ୍ଜିନ ଏଇଟା। ଥାର୍ଡ କଥା, ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆଜ୍ଞା କହିଥିଲେ, ଆୟୁଷ୍ମାନ ଭାରତ କାହିଁକି ଲାଗା କରୁନାହିଁ ଓଡ଼ିଶା ସରକାର? ମୁଁ ଆପଣଙ୍କୁ ତଥ୍ୟ ରଖିବି, ଆପଣମାନଙ୍କ ପାଖରେ ତଥ୍ୟ ରଖିବି। ଆୟୁଷ୍ମାନ ଭାରତରେ 5 ଲାଖ ଟଙ୍କାର ଚିକିତ୍ସା ସୁବିଧା ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ 5 ଲାଖ ଟଙ୍କା, ପୁରୁଷମାନଙ୍କୁ, ମା ମାନଙ୍କୁ କେତେ? ମା ମାନଙ୍କୁ କେତେ? ଏ ମା ମାନଙ୍କୁ 10 ଲାଖ ଟଙ୍କା କିଏ ଦେବେ? ନବୀନ ବାବୁ ଦେବେ। ଏଇଟା ହଉଛି ନବୀନ ବାବୁଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆୟୁଷ୍ମାନ ଭାରତ ଯୋଜନାରେ ଇନ୍ସୁରାନ୍ସ କମ୍ପାନୀ ବାଲା ମାଲ ମାଲ ଟଙ୍କା ପାଉଛନ୍ତି। ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିକି ଇନ୍ସୁରାନ୍ସ କମ୍ପାନୀ କି ବାହାର ରଖିଲେ, ଆପଣମାନଙ୍କୁ ସ୍ମାର୍ଟ କାର୍ଡ ଦେଲେ। ଏ କାର୍ଡଟା ଏଟିଏମ କାର୍ଡ ଭଳିଆ କାମ କରୁଛି। ଆପଣ ଯାଇକି ଏଟିଏମ କାର୍ଡରୁ କେମିତି ଟଙ୍କା ନେଉଛନ୍ତି, ସେଇଭଳି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବି କାମ କରୁଛି। ଏବେ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ବିଏସକେୱାଇ ଦରକାର କି ଆୟୁଷ୍ମାନ ଭାରତ ଦରକାର? ବିଏସକେୱାଇ ଦରକାର। ଏଇଟା ହଉଛି ନବୀନ ବାବୁଙ୍କର ସରକାର ଏବଂ ଡବଲ ଇଞ୍ଜିନ ସରକାର ଭିତରେ ଫରକ।